ମୁଁ ତୁମକୁ ଦେଖେଇବି, ଦିନକୁ ମାତ୍ର 2 ମିନିଟ୍ ଦେଇକିରି ତୁମେ ଗୋଟେ ବଡ଼ ଆଇଡ଼ି କ୍ରିଏଟ୍ କେମିତି କରିପାରିବ, ମାନେ ଅଧିକା ଫଲୋଅର୍ସ କେମିତି ଆଣିପାରିବ, ବୁଝିପାରିଲ? ଦିନକୁ 2 ମିନିଟ୍, ବେଶୀ ନୁହଁ, 2 ମିନିଟ୍। ଦେଖ, ଗୋଟେ ବଡ଼ ଆଇଡ଼ି ଆଜିକାଲିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି, କାହିଁକିନା ଗୋଟେ ବଡ଼ ଆଇଡ଼ି ଯଦି ତୁମ ପାଖରେ ଥିବ, ତାହେଲେ ତୁମେମାନେ ଭାଇରାଲ୍ ହେଇପାରିବ। କାହିଁକିନା ବଡ଼ ଆଇଡ଼ିରେ ଅଧିକା ଫଲୋଅର୍ସ ଥାନ୍ତି। ତୁମେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବ, ସେତେବେଳେ ତୁମର ଭିଡ଼ିଓ ଅଧିକା ଲୋକଙ୍କ ପାଖକୁ ଯିବ ଆଉ ଅଧିକା ଲୋକ ତୁମକୁ ଦେଖିବେ ଆଉ ଅଧିକା ଲୋକ ତୁମକୁ ଚିହ୍ନିବେ। ୱାନ୍ସ ତୁମକୁ ଚିହ୍ନିଗଲେ, ତୁମେ ଭାଇରାଲ୍ ହେଇଗଲ, ବୁଝିପାରିଲ? ତ ବଡ଼ ଆଇଡ଼ି କେମିତି କ୍ରିଏଟ୍ କରିବା, ତା ପାଇଁ ବହୁତ ଲୋକ ଲାଗିଛନ୍ତି, ବହୁତ ପ୍ରକାର କଷ୍ଟ କରୁଛନ୍ତି। କିନ୍ତୁ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ଉପାୟ ମୁଁ ତୁମମାନଙ୍କୁ ଏବେ କହିବି କି କେମିତି ତୁମେ ଦିନକୁ 2 ମିନିଟ୍ ଟାଇମ୍ ଦେଇକରି ତୁମେ ଗୋଟେ ବଡ଼ ଆଇଡ଼ି କ୍ରିଏଟ୍ କରିପାରିବ। ମାତ୍ର ବେଶୀ ଦିନ ନୁହଁ, ଦିନକୁ 2 ମିନିଟ୍, 3 ମାସ ତୁମେ ଟାଇମ୍ ଦିଅ ନା, ତାପରେ ଦେଖିବ ତୁମ ଆଇଡ଼ି କେମିତି ଗ୍ରୋ କରୁଛି, ବୁଝିପାରିଲ? ତ ତୁମକୁ କ'ଣ କରିବାର ଅଛି? ପ୍ରଥମେ କ'ଣ କରିବାର ଅଛି ତୁମକୁ? ଦେଖ, ବଡ଼ ଆଇଡ଼ି ଆଜିକାଲିକା ଡେଟ୍ରେ ବି ଲୋକ ବିକୁଛନ୍ତି, 20,000, 30,000, 40,000 ଟଙ୍କା ବି ନେଉଛନ୍ତି। ତୁମେ ଚାହିଁଲେ ସେଇଟା କିଣିପାରିବ, କିନ୍ତୁ ଆମର ପଇସା ନାହିଁ, ଆମେ ହେଉଛୁ ଗରିବ ଲୋକ। ଆମେ ଶସ୍ତା, ସୁନ୍ଦର, ମଜବୁତ ଉପାୟରେ କେମିତି କରିବା? ତ ପ୍ରଥମେ କ'ଣ ଯିବା ନା, ତୁମର ଫେଭରାଇଟ୍ ଯିଏ, ତୁମ ଫେଭରାଇଟ୍ ଯେଉଁ ମାନେ ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ କରୁଛନ୍ତି, ତୁମର ଫେଭରାଇଟ୍ ଯିଏ, ତୁମେ କ'ଣ କରିବ? କେବଳ ଜଣଙ୍କର ଦେଖିବ। ତୁମେ କ'ଣ କରିବ? ତୁମେ ତା ପ୍ରୋଫାଇଲ୍କି ଯିବ। ମୁଁ ଏବେ ମୋ ନିଜ ପ୍ରୋଫାଇଲ୍କି ଯାଉଛି। ହଁ, ତୁମର ଫେଭରାଇଟ୍ ଯିଏ, ସେ ଅଲରେଡ଼ି ଭାଇରାଲ୍ ହେଇଥିବା ଦରକାର, କାହିଁକିନା ତାର ହିଁ ଫଲୋଅର୍ସ ଥିଲେ ତୁମେ ତୁମ ଆଇଡ଼ିକି ତା ଫଲୋଅର୍ସ ଥ୍ରୁରେ ଗ୍ରୋ କରିପାରିବ। କିନ୍ତୁ 2 ମିନିଟ୍ କହିଲି ନା, 2 ମିନିଟ୍। ତୁମେ ଡାଉନଲୋଡ଼ ଫାଉନଲୋଡ଼ ଏତେ କିଛି କରିବା ଦରକାର ନାହିଁ, 2 ମିନିଟ୍ ଟାଇମ୍ ନିଅ। ତ ମୁଁ ବର୍ତ୍ତମାନ ମୋର ପ୍ରୋଫାଇଲ୍କି ସର୍ଚ୍ଚ କଲି ଟୋପେ ଲୁହ। ତୁମକୁ କ'ଣ କରିବାର ଅଛି? ପ୍ରଥମେ ତା ପ୍ରୋଫାଇଲ୍ରେ ଏଇଠି ଗୋଟେ ବେଲ୍ ଆଇକନ୍ ଥିବ। ସେ ବେଲ୍ ଆଇକନ୍ରେ ଏଇ ଯେଉଁ ରିଲ୍ ଅପସନ୍କୁ ବେଲ୍ ଆଇକନ୍ରେ କ୍ଲିକ୍ କରିକିନି, ଏଇଠି ଉପରେ ଦେଖିବ ବେଲ୍ ଆଇକନ୍, ଏଇଠି ଦେଖିପାରିବ। ସେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଯେଉଁ ରିଲ୍ସ ଅପସନ୍କୁ ଅନ୍ କରିବାର ଅଛି ପ୍ରଥମେ, କାହିଁକିନା ସେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବ, ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଆସିବ, ବୁଝିପାରିଲ? ଇଏ ପ୍ରଥମ ଷ୍ଟେପ୍ ଗଲା। ସେକେଣ୍ଡ ଷ୍ଟେପ୍ କ'ଣ କରିବ? ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଆସିଲା, ତୁମେ କ୍ଲିକ୍ କରିକି ଆସିଲ ତା ପ୍ରୋଫାଇଲ୍କି। ପ୍ରୋଫାଇଲ୍କି ଆସିଲା ପରେ ତାର ସାଙ୍ଗେ ସାଙ୍ଗେ ନୂଆ ଭିଡ଼ିଓଟାକୁ ଓପନ୍ କଲ। ମନେ ରଖିଥାଅ, ଯେତେ ଜଲ୍ଦି ପାରିବ ସେତେ ଜଲ୍ଦି କରିବ। ସିଏ ପୋଷ୍ଟ କଲା, ସାଙ୍ଗେ ସାଙ୍ଗେ ତୁମେ ଏଇଟା କରିବ, ବୁଝିପାରିଲ? ତ ତମେ ତା ରିଲ୍ସକି ଆସିଲ। ରିଲ୍ସକି ଆସିଲା ପରେ ଓପନ୍ କଲ, ରିଲ୍ସ ଚାଲିଲା। ଗୋଟେ ମିନିଟ୍, ମୁଁ ବନ୍ଦ କରିଦେଉଛି ଅଡ଼ିଓଟା। ଅଡ଼ିଓଟା ବନ୍ଦ ନ କଲେ ତୁମେ ଶୁଣିପାରିବନି ଠିକ୍ସେ, ବୁଝିପାରିଲ? ତ ଏ ରିଲ୍ସ ମୁଁ ଆଜି ଅପଲୋଡ଼ କରିଛି। ସାଙ୍ଗେ ସାଙ୍ଗେ ମୁଁ ଆସିଲି। ସାଙ୍ଗେ ସାଙ୍ଗେ ଆସିକିରି କ'ଣ କଲି? ଏଇଠି ଗୋଟେ ଥ୍ରୀ ଡଟ୍ ଅଛି, ହେଲା? ଥ୍ରୀ ଡଟ୍ ଦେଖିପାରିବ, ଥ୍ରୀ ଡଟ୍। ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କଲି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ଆସିବ। ତୁମକୁ ଗୋଟେ ଅପସନ୍ କ୍ଲିକ୍ କରିବାର ଅଛି, ରିମିକ୍ସ। ଦେଖ, ଏଇ ଜାଗାରେ ଲେଖା ହେଇଛି ରିମିକ୍ସ। ତ ରିମିକ୍ସକି କ୍ଲିକ୍ କଲ। ରିମିକ୍ସ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସିବ। ଗୋଟେ ଫାଷ୍ଟ ଆସିବ ୱିଥ୍ ଓରିଜିନାଲ୍ ଭିଡ଼ିଓ, ଆଉ ଗୋଟେ ଆସିବ ଆଫ୍ଟର ଓରିଜିନାଲ୍ ଭିଡ଼ିଓ, ବୁଝିପାରିଲ? କିଛି କରିବା ଦରକାର ନାହିଁ, ଏଇଟାକୁ ଜଷ୍ଟ କ୍ଲିକ୍ କରିବାର ଅଛି, ଆଫ୍ଟର ଓରିଜିନାଲ୍ ଭିଡ଼ିଓ। ହେଇଗଲା, କ୍ଲିକ୍ କରିଦେଲ। କ୍ଲିକ୍ କରିଦେଲା ପରେ ଟିକିଏ ଏମିତି ଘୁରିବ, ଟାଇମ୍ ନେବ ସିଏ। ଟାଇମ୍ ନେଲା ପରେ ଆସିଗଲା, ବୁଝିପାରିଲ? ଆସିଲା ପରେ ଉପରେ ତୁମର ଯେମିତି ଭିଡ଼ିଓ ପୋଷ୍ଟ କରିବା କଥା, ସେ ଯେଉଁ ଉପରେ ନେକ୍ସଟ ଅଛି ଗୋଟେ, ଦେଖ, ନେକ୍ସଟରେ କ୍ଲିକ୍ କଲ। ନେକ୍ସଟରେ କ୍ଲିକ୍ କଲା ପରେ ତୁମକୁ କ'ଣ କରିବାର ଅଛି? ତୁମକୁ ମୁଁ ଗୋଟେ ପୂର୍ବରୁ ବନେଇକିରି ଗୋଟେ ଦେଇଦେବି ଗୋଟେ ଭିଡ଼ିଓ। ତୁମେ କ'ଣ କରିବାର ଅଛି? ଏଇ ଜାଗାରେ ଖାଲି କ୍ଲିକ୍ କରିବାର ଅଛି, ଗ୍ୟାଲେରୀରେ କ୍ଲିକ୍ କରିବାର ଅଛି। ତୁମକୁ ସେଇ ଭିଡ଼ିଓଟା, ଦେଖ, ଏଇ ଭିଡ଼ିଓଟା ନେଇକିରି ପକାଇଦେବାର ଅଛି। ଏ ଭିଡ଼ିଓ ତୁମକୁ କେଉଁଠି ମିଳିବ? ମୋ ଡେସ୍କ୍ରିପସନ୍ରେ ତଳେ ଡାଉନଲୋଡ଼ ଲିଙ୍କ୍ ଦିଆହେଇଥିବ। ସେ ଡାଉନଲୋଡ଼ ଲିଙ୍କରେ ତୁମେ କ୍ଲିକ୍ କରିକିରି ଭିଡ଼ିଓ ତୁମେ ପାଇଯିବ, ହେଲା? ତାକୁ କ୍ଲିକ୍ କରିଦେଲ, ବୁଝିପାରିଲ? ତାକୁ କ'ଣ କରିଦେବ? ଆଡ଼୍ କରିଦେବ। ଆଡ଼୍ ହେଇଗଲା। ଆଡ଼୍ ହେଇଗଲା ପରେ ନେକ୍ସଟ ମାରିବ। ଏଇଠି ଗୋଟେ ନେକ୍ସଟ ମାରିବ। ନେକ୍ସଟ ମାରିଲ, ତାପରେ ହେଲା ତ ନେକ୍ସଟ ମାରିବ। ନେକ୍ସଟ ମାରିଲା ପରେ ତୁମକୁ କ'ଣ କରିବାର ଅଛି? ଏଠି ଯେଉଁ ପିଲାର, ମାନେ ମୁଁ ମୋର ଭିଡ଼ିଓ କରିଛି, ତ ମୁଁ ହ୍ୟାସଟ୍ୟାଗ ଲଗେଇ ଦେଉଛି ଟୋପେ ଲୁହ, ଆଉ ଗୋଟେ କ'ଣ, ଟୋପେ ଲୁହ ଫ୍ୟାମିଲି ମାରିଦେଲି। ମନେ ରଖିବ, ଏଠି ସବୁବେଳେ ଟ୍ୟାଗ୍ କରିବ ସେଇ ପିଲାକୁ ଯେଉଁ ପିଲାର ତମେ ଭିଡ଼ିଓ ଆଣିଛ। ଟ୍ୟାଗ୍ରେ ମାରିବ ଟୋପେ ଲୁହ, ତାକୁ ଟ୍ୟାଗ୍ ମୁଁ କରିଦେଲି। ତାପରେ ଏଠି ମାରିଦେଲ, ବୁଝିଲ? ଏବେ ତୁମକୁ କିଛି କରିବାର ନାହିଁ। ଡାଇରେକ୍ଟ କ'ଣ କରିବାର ଅଛି? ସେୟାର ବଟନ୍ରେ କ୍ଲିକ୍ କରିବାର ଅଛି। ଏଠି ସେୟାର ବଟନ୍ରେ ନିଜେ ବି ଦେଖିପାରିବ, ହେଲା? ବୁଝିପାରିଲ?